ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ସମ୍ପ୍ରତି 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରିଛି। ଚଳିତ ଶିକ୍ଷାବର୍ଷରେ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଜାରି ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 58,343 ଜଣ ବାଳିକା ଏବଂ 41,910 ଜଣ ବାଳକ ଅଛନ୍ତି। 2024-25 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା ପାଇଁ 880 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଦୁଇ ଗୋଟି ବିଦ୍ୟାଳୟ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ ଇଣ୍ଡିଆ ସ୍କୁଲ ଅଫ୍ ରାଙ୍କିଙ୍ଗ 2023-24ରେ ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷରେ ବିନା ମୂଲ୍ୟରେ ସାଇକେଲ ଯୋଗାଣ ପାଇଁ 191 କୋଟି ଟଙ୍କା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ ପାଇଁ 199 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ ଦକ୍ଷତା ବିକାଶ। ଶିଳ୍ପର ଆବଶ୍ୟକତା ପୂରଣ ନିମନ୍ତେ ଆମର ଯୁବକ ଯୁବତୀମାନଙ୍କୁ କୁଶଳୀ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଦକ୍ଷତା ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଉଚ୍ଚାଭିଳାଷୀ ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଇଟିଇଏସ୍ ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି। ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ ଏନ୍ୟୁଏ ଓଡ଼ିଶା ଯୋଜନା ପ୍ରଣୟନ କରିଛୁ। ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ। ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଇଟିଆଇ ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ସଞ୍ଚାଳନ ପରିବହନ। ଓଡ଼ିଶାର ସଡ଼କ ଯୋଗାଯୋଗ ଭିତ୍ତିଭୂମିକୁ ସର୍ବୋତ୍ତମ ବିକାଶ ସହିତ ସମସ୍ତ ଅଞ୍ଚଳର ସାମୂହିକ ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା। 2024-25 ଆର୍ଥିକ ବର୍ଷରେ ସଡ଼କ, ସେତୁ, ବିମାନ ବନ୍ଦର ଓ ରେଳବାଇ ଅଧୀନରେ 21,004 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି, ଯାହାକି ଗତବର୍ଷ ତୁଳନାରେ 25% ଅଧିକ। ଆମ ସରକାର ଗ୍ରାମ ଓ ସହର ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଗ୍ରାମୀଣ ଯୋଗାଯୋଗ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ସମ୍ପ୍ରତି କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ସଡ଼କ ଓ ସେତୁ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 8,813 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳ୍ପନା ପ୍ରସୂତ ଲକ୍ଷ୍ମୀ ଯୋଜନା ସହରାଞ୍ଚଳ ଏବଂ ଗ୍ରାମୀଣ ସମୁଦାୟଙ୍କୁ ନିରବଚ୍ଛିନ୍ନ ଭାବେ ସେମାନଙ୍କର ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଉତ୍ତମ ଯୋଗାଯୋଗ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହାଦ୍ୱାରା ଗ୍ରାମୀଣ ସମୁଦାୟର ମୌଳିକ ଆବଶ୍ୟକତାକୁ ପୂରଣ କରାଯିବା ସହିତ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ସର୍ବଜନୀନ ସରକାରୀ ପରିବହନ ସେବା ଉପଲବ୍ଧ କରାଇବା ସହିତ ଲକ୍ଷ୍ମୀ ଯୋଜନା ଗ୍ରାମ ପଞ୍ଚାୟତଗୁଡ଼ିକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ରାଜଧାନୀ ସହିତ ସଂଯୁକ୍ତ କରି ସାରା ରାଜ୍ୟରେ ବିଭିନ୍ନ ସାମଗ୍ରୀ ଓ ଯାତ୍ରୀମାନଙ୍କର ପରିବହନକୁ ସୁନିଶ୍ଚିତ କରାଉଛି। ରାଜ୍ୟ ସରକାର 122ଟି ଉଚ୍ଚମାନର ବସ୍କୁ ମିଶାଇ 1745ଟି ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 656 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2024-25 ଆର୍ଥିକ ବର୍ଷ ନିମନ୍ତେ ଆଉ 1191 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟବାସୀଙ୍କ ସୁବିଧା ପାଇଁ ଆମ ବସଷ୍ଟାଣ୍ଡ ଯୋଜନାରେ 2023-24 ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନରେ 55ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯାଇଥିଲା ବେଳେ 2024 ବର୍ଷ 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ସର୍ବଜନୀନ ପରିବହନ ବ୍ୟବସ୍ଥାର ଉପଯୋଗ କରୁଥିବା ସର୍ବସାଧାରଣଙ୍କ ନିମନ୍ତେ ଅନୁକୂଳ ପରିବେଶ ଯୋଗାଇବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିପାରିଛି। 2023 ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। 2024 ମସିହା ଜାନୁଆରୀ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ବ୍ୟତୀତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ ପ୍ରାୟ 700 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି। ବିମାନ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା, ଏହି କ୍ଷେତ୍ରରେ ଥିବା ସମ୍ଭାବନାର ଉନ୍ମୋଚନ ତଥା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମ ସରକାର ଓଡ଼ିଶା ବେସାମରିକ ବିମାନ ଚଳାଚଳ ନୀତି 2022 ନାମକ ଏକ ଉଚ୍ଚାଭିଳାଷୀ ନୀତିର ଶୁଭାରମ୍ଭ କରିଛନ୍ତି। ପୁରୀଠାରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ, କୋରାପୁଟ ସ୍ଥିତ ଜୟପୁର ବିମାନ ବନ୍ଦର, କଳାହାଣ୍ଡିର ଉତ୍କେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା, ମାଲକାନଗିରି ଏୟାରଷ୍ଟ୍ରିପ୍ର ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। ଆମେ 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ ବରାଦରେ ପରିବହନ ବିଭାଗ ପାଇଁ 2998 କୋଟି ଟଙ୍କା ପ୍ରସ୍ତାବ ଦେଇଛୁ, ଯାହାକି 2023-24 ବଜେଟ୍ ତୁଳନାରେ 152% ଅଧିକ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ଶିଳ୍ପ କ୍ଷେତ୍ର। ରାଜ୍ୟ ସରକାର ଶିଳ୍ପର ସ୍ଥାୟୀ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022କୁ ପୁଞ୍ଜି ନିବେଶକାରୀମାନଙ୍କଠାରୁ ଆଶାତୀତ ପ୍ରତିକ୍ରିୟା ମିଳିଥିଲା। ଏହା ସମୟକ୍ରମେ ପ୍ରାୟ 10,48,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି, ଯାହାଦ୍ୱାରା 22ଟି ବିଭିନ୍ନ କ୍ଷେତ୍ରରେ ପ୍ରାୟ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ସରକାର ରାଜ୍ୟର ପ୍ରମୁଖ ସଡ଼କର ପାର୍ଶ୍ୱରେ ତିନିଟି ଶିଳ୍ପ କରିଡର ଶୁଭାରମ୍ଭ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଓଡ଼ିଶା ପୂର୍ବତଟ ଅର୍ଥନୈତିକ କରିଡର, ବିଜୁ ଏକ୍ସପ୍ରେସ we ପାର୍ଶ୍ୱରେ ବିଜୁ ଅର୍ଥନୈତିକ କରିଡର ଏବଂ ଖୋର୍ଦ୍ଧାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଓଡ଼ିଶା ପୂର୍ବ ପଶ୍ଚିମ ଅର୍ଥନୈତିକ କରିଡର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବା ସହ ରାଜ୍ୟର ଶିଳ୍ପଗୁଡ଼ିକର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ରାଜ୍ୟ ସ୍ତରରେ 1 ଲକ୍ଷ ଏକର ସମ୍ବଳିତ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବାକୁ ଲକ୍ଷ୍ୟ ରହିଛି। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟରେ ଏକ ସୁଦୃଢ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବିକଶିତ କରିବା ହେତୁ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ମାନ୍ୟତା ମିଳିଛି। ଆମ ସରକାର ବ୍ୟବସାୟ ତଥା ଭିତ୍ତିଭୂମି ସହାୟତା ପ୍ରଦାନ କରି ଉତ୍ପାଦନ ଓ ପ୍ରକ୍ରିୟାକରଣ ନିମିତ୍ତ ଅନୁକୂଳ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହି ଉଦ୍ଦେଶ୍ୟରେ 2024-25 ଆର୍ଥିକ ବର୍ଷରେ ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବ୍ୟୟ ବରାଦକୁ 1555 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ନଗର ଉନ୍ନୟନ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଗରିବଙ୍କ ବିକାଶ ଆମ ସରକାରଙ୍କର ପ୍ରାଥମିକତା। ସହର ନିର୍ମାଣ ଓ ରକ୍ଷଣାବେକ୍ଷଣରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱ ଭୂମିକାକୁ ସ୍ୱୀକାର କରି ଆମେ ସେମାନଙ୍କୁ ଭୂମି ଅଧିକାର ପ୍ରଦାନ ଓ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବା ପାଇଁ ଜାଗା ମିଶନ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ସୁଦ୍ଧା 2,40,000ରୁ ଅଧିକ ବସ୍ତିରେ ରହୁଥିବା ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଯୋଜନା 2019 ଏବଂ 2023 ମସିହାରେ ମିଳିତ ଜାତିସଂଘର ବିଶ୍ୱ ଆବାସ ୟୁଏନ୍ ୱାର୍ଲଡ ହେବିଟେଟ୍ ପୁରସ୍କାର ହାସଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ପ୍ରଶାସନିକ ପଦକ୍ଷେପ ଅଧୀନରେ ସରକାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ନାମକ ଏକ ସହରାଞ୍ଚଳ ମଜୁରୀ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାଟି ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘକୁ ନେଇ କମ୍ୟୁନିଟି ପାର୍ଟନରସିପ୍ ମଡେଲ ମାଧ୍ୟମରେ ରାଜ୍ୟର 115ଟି ସହରାଞ୍ଚଳ ନିକାୟ ସଂସ୍ଥାରେ ବସବାସ କରୁଥିବା ଗରିବଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ମୁକ୍ତା ଯୋଜନା ଅଧୀନରେ 1000 କୋଟି ଟଙ୍କା ବିନିଯୋଗରେ 60,000ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଜଳ ଯୋଗାଣ ସେବାକୁ ଅନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ କରିବା ପାଇଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ନାଗରିକମାନଙ୍କୁ ମୌଳିକ ସୁବିଧା ପ୍ରଦାନ କରି ସହରାଞ୍ଚଳରେ ଜୀବନ ଧାରଣର ମାନ ବୃଦ୍ଧି ଓ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। 2024-25 ଆର୍ଥିକ ବର୍ଷରେ ବଜେଟ୍ ବ୍ୟୟ ବରାଦର 40% ବୃଦ୍ଧି ଘଟି 10,718 କୋଟି ଟଙ୍କାରେ ପହଞ୍ଚିବା ଏହାର ସ୍ପଷ୍ଟ ପ୍ରମାଣ। ଓଡ଼ିଶା ସଂସ୍କୃତି ଓ ଐତିହ୍ୟ। ଶ୍ରୀମନ୍ଦିର ପରିକ୍ରମା ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଓଡ଼ିଶା ଓ ବିଶ୍ୱ ଇତିହାସରେ ଏକ ମାଇଲ ଖୁଣ୍ଟ। ଆମେ ରେକର୍ଡ ସମୟ ମଧ୍ୟରେ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଛୁ। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକ ନୂତନ କ୍ୟାମ୍ପସ ପ୍ରତିଷ୍ଠା ଏବଂ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଐତିହ୍ୟ ଓ ସାଂସ୍କୃତିକ ସ୍ଥଳୀଗୁଡ଼ିକ ଅତୀତର ସମ୍ପଦ ଏବଂ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ସ୍ଥାନୀୟ ସମ୍ପ୍ରଦାୟ ଏବଂ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିଥାଏ। ଭବିଷ୍ୟତ ପିଢ଼ି ପାଇଁ ଏହି ସ୍ମାରକୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଏକାନ୍ତ ଜରୁରୀ। ଏଥିପାଇଁ 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା 1400 କୋଟି ଟଙ୍କାର ବିପୁଳ ପୁଞ୍ଜି ବିନିଯୋଗରେ ଆମେ ଅବଢ଼ା ଯୋଜନା ଅଧୀନରେ ପ୍ରାୟ 150ଟି ପ୍ରକଳ୍ପ ହାତକୁ ନେଉଛୁ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ: ଗ୍ରାହକ ସେବା କେନ୍ଦ୍ର ସିଏସ୍ପି ପ୍ଲସ୍ ଆଉଟଲେଟ୍ ପ୍ରତିଷ୍ଠା ମାଧ୍ୟମରେ ସମସ୍ତ 4373ଟି ଅଣବ୍ୟାଙ୍କ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ ନିମନ୍ତେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଭାଗିତାରେ 2023ରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରି ଏହି କ୍ଷେତ୍ରରେ ଆମେ ଦେଶର ଅଗ୍ରଣୀ ରାଜ୍ୟ ହୋଇପାରିଛୁ। ପ୍ରଥମ ପର୍ଯ୍ୟାୟରେ 750ଟି ସିଏସ୍ପି ପ୍ଲସ୍ ଆଉଟଲେଟ୍ କାର୍ଯ୍ୟକ୍ଷମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ପ୍ରାୟ 2000ଟି ସିଏସ୍ପି ପ୍ଲସ୍ ଆଉଟଲେଟ୍ କାର୍ଯ୍ୟକ୍ଷମ ହେବ। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କିଂ ସେବା ଉପଲବ୍ଧ ନଥିବା ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାଙ୍କ ପାଇଁ ଘର ପାଖରେ ବ୍ୟାଙ୍କ ସେବା ପହଞ୍ଚାଇବା ସମେତ ସର୍ବନିମ୍ନ 15ଟି ବ୍ୟାଙ୍କ ସେବା ବିନା ମୂଲ୍ୟରେ ପ୍ରଦାନ କରିବା କ୍ଷେତ୍ରରେ ଏହା ଏକ ଉଦାହରଣୀୟ ମଡେଲ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଆମ ବ୍ୟାଙ୍କ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଜରିଆରେ ନିଆଯାଇଥିବା ଏହି ପଦକ୍ଷେପ ରାଜ୍ୟରେ ବ୍ୟାଙ୍କିଂ ସେବାକୁ ପରବର୍ତ୍ତୀ ସ୍ତରକୁ ପହଞ୍ଚାଇବାରେ ସହାୟକ ହେବ। 2024-25ର ବଜେଟ ଆକଳନ ଏବଂ ଲେଖାନୁଦାନ, ଭୋଟ ଅନ୍ ଆକାଉଣ୍ଟ ଉପସ୍ଥାପନ କରିବା ପୂର୍ବରୁ ମୁଁ ଚଳିତ ଆର୍ଥିକ ବର୍ଷ ପାଇଁ ସଂଶୋଧିତ ଆକଳନର ରୂପରେଖ ପ୍ରଦାନ କରୁଛି। ସଂଶୋଧିତ ଆକଳନ 2023-24। 2023-24ର ସଂଶୋଧିତ ଆକଳନରେ ଏକତ୍ରୀକୃତ ପାଣ୍ଠିରୁ ମୋଟ 2,30,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ମୋଟ ରାଜସ୍ୱ ଆୟ 1,85,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,63,089 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେଣୁ 2023-24ର ସଂଶୋଧିତ ଆକଳନରେ ରାଜସ୍ୱ ବଳକା ପରିମାଣ 22,411 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ 24,982 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3%। ଆପଣମାନେ ଅବଗତ ଥିବେ ଯେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ନିଜର ଅନ୍ତରୀଣ ବଜେଟ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ଲାଗି ସମ୍ବଳ ଆକଳନ ପାଇଁ ଆମେ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶର ଆକଳନକୁ ଗ୍ରହଣ କରିଛୁ ଏବଂ କେନ୍ଦ୍ରର ଅନ୍ତରୀଣ ବଜେଟ 2024-25ରେ ଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଏବଂ କେନ୍ଦ୍ରୀୟ ଯୋଜନାରୁ ମିଳୁଥିବା ଅନୁଦାନକୁ ହିସାବକୁ ନେଇଛୁ। ବଜେଟ ଆକଳନ 2024-25 ଲେଖାନୁଦାନ, ବେତନ, ପେନସନ, ସୁଧ ଦେୟ ଏବଂ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ବ୍ୟବସ୍ଥାକୁ ମିଶାଇ 2024-25 ଆର୍ଥିକ ବର୍ଷରେ ମୋଟ ପ୍ରଶାସନିକ ଖର୍ଚ୍ଚ 1,03,500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ମୋଟ କାର୍ଯ୍ୟକ୍ରମ ବ୍ୟୟ ବରାଦ 1,40,000 କୋଟି ଟଙ୍କା ହେବ। ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ 3900 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ବାବଦକୁ 7600 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ତେଣୁ 2024-25 ବଜେଟ ଆକଳନରେ 2,55,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2024-25 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତି 2,04,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଦରମା, ପେନସନ, ସୁଧ ପ୍ରଦାନ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ପାଣ୍ଠିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯାଏଁ ଏପ୍ରିଲରୁ ଜୁଲାଇ 2024 ପର୍ଯ୍ୟନ୍ତ ଖର୍ଚ୍ଚ ଭରଣା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହରେ ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 100% ପୁଞ୍ଜି ବ୍ୟୟ ପାଇଁ ପ୍ରାୟ 50% ଏବଂ ରାଜସ୍ୱ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ପାଇଁ ବଜେଟ ଆକଳନର 40% ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନା: 2024-25ରେ ପୁଞ୍ଜି ବ୍ୟୟ ଅଟକଳ 63,162 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6.8%।
ଏହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। ଅନୁମାନିକ ରାଜସ୍ୱ ବଳକା 37,077 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4%। ବିତ୍ତୀୟ ନିଅଣ୍ଟର ପରିମାଣ 27,750 କୋଟି ଟଙ୍କା ହେବ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ହେବ ବୋଲି ଆକଳନ କରାଯାଇଛି। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦକ୍ଷ ନେତୃତ୍ୱରେ ବିତ୍ତୀୟ ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆମେ 2005 ମସିହାରେ ପ୍ରବର୍ତ୍ତିତ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ ପରିଚାଳନା ଅଧିନିୟମ କାର୍ଯ୍ୟକାରୀ ହେବା ଦିନଠାରୁ ଏଯାବତ୍ ବିତ୍ତୀୟ ଶୃଙ୍ଖଳା ସୁନିଶ୍ଚିତ କରିବା ସହ କ୍ରମାଗତ ଭାବରେ ରାଜସ୍ୱ ବଳକା ସୃଷ୍ଟି କରିବାରେ ସକ୍ଷମ।